ବିଧାୟକ ପ୍ରିୟ ସୁଶାନ୍ତ କୁମାର ରାଉତ ସାର୍ ଅଛନ୍ତି, ସେ ଆମମାନଙ୍କୁ କିଛି କହିବେ।
ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ ଆନନ୍ଦ ଭାଇ, ଆମର ଆନନ୍ଦ ବାବୁ, ଯାହାଙ୍କର ପ୍ରେରଣାରେ ଆଜିର ଏ କାର୍ଯ୍ୟକ୍ରମ ହେଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି 1 ନମ୍ବର ୱାର୍ଡର କର୍ପୋରେଟର ତଥା ସାନ ଭାଇ ମିହିର ରାଉତ ମହୋଦୟ, ଉପସ୍ଥିତ ଅଛନ୍ତି 2 ନମ୍ବର ୱାର୍ଡର କର୍ପୋରେଟର ସାନ ଭଉଣୀ ମୋନାଲିସା ବେହେରା ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଏ ଗ୍ରାମର ସଭାପତି ଭାରତ ଭାଇ, ଉପସ୍ଥିତ ଅଛନ୍ତି ଆରାନା ବାବୁଙ୍କଠୁ ନେଇ ଅନ୍ୟାନ୍ୟ ସମସ୍ତ ମୋର ଅତିଥିବୃନ୍ଦ ଏବଂ ମୋ ସମ୍ମୁଖରେ ଉପସ୍ଥିତ ମୋର ସମସ୍ତ ମା ମାନେ, ଭଉଣୀମାନେ, ରାଜେଶ ବି ଅଛି, ରାଜେଶ କାହିଁ ଏଠୁ କୁଆଡ଼େ ପଳେଇଲାଣି ଦେଖାଯାଉନି, ଏବଂ ସମସ୍ତ ଯୁବବନ୍ଧୁମାନେ, ମିଡ଼ିଆ ବନ୍ଧୁମାନେ ଏବଂ ଆମର ଅର୍କେଷ୍ଟ୍ରା ଭାଇମାନେ, ସମସ୍ତଙ୍କୁ ଆଜିର ଏଇ ପବିତ୍ର ଦିନରେ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ, ପ୍ରାୟ ମୁଁ ଜାଣିଛି ଯେତିକି ପ୍ରାୟ ସଦାବେଳେ ମାନେ ପ୍ରତି ସପ୍ତାହରେ ବୋଧେ ଏ କାର୍ଯ୍ୟକ୍ରମ ହୁଏ ନା କଣ? ବର୍ଷକୁ ପ୍ରତି ମାନେ ଗୋଟେ ସପ୍ତାହ ହୁଏ, ଚର୍ଚ୍ଚରେ ହୁଏ, ବର୍ଷରେ ଏମିତି ହୁଏ। ବହୁତ ବହୁତ ଧନ୍ୟବାଦ। ଏ ଏକ ସୁନ୍ଦର କାର୍ଯ୍ୟକ୍ରମ ଆପଣ ସମସ୍ତଙ୍କର। ପ୍ରଭୁଙ୍କ ବିଷୟରେ ଚର୍ଚ୍ଚା କରିବା ବା ପ୍ରଭୁଙ୍କର ବିଷୟରେ ଜାଣିବା ସବୁ ଧର୍ମରେ ହିଁ ଥାଏ। ସେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ସାଇ ହୁଅନ୍ତୁ, ସବୁଥିରେ ଏ ସଂସ୍କାର ଅଛି। ଆପଣମାନଙ୍କର ବି ଏ ସଂସ୍କାର ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଉତ୍ସାହିତ କରିବ। ଆଜି ଆମ ଓଡ଼ିଶା ଏମିତି ଏକ ରାଜ୍ୟ, ଯେଉଁ ରାଜ୍ୟରେ ସବୁ ଧର୍ମକୁ ଗ୍ରହଣ କରାଯାଇଛି। ଏଠାରେ କୌଣସି ଜାତି ଧର୍ମ ନାହିଁ, ସବୁ ଧର୍ମ ଏକ। ପ୍ରଭୁ ତ ସମସ୍ତ ଏ ଗୋଟିଏ ନା, କିଏ କୋଉ ରୂପରେ ଆସିଛନ୍ତି, କିଏ ଆଲ୍ଲାହ ହେଇକି ଆସିଛନ୍ତି, କିଏ ଯୀଶୁ ହେଇକି ଆସିଛନ୍ତି, କିଏ ଜଗନ୍ନାଥ ହେଇକି ଆସିଛନ୍ତି, କିଏ ଶ୍ରୀରାମ ହେଇକି ଆସିଛନ୍ତି। କିନ୍ତୁ ଶ୍ରୀରାମ ନାମ ନେଇକି, ଧର୍ମ ନେଇକି ଏବେ ଚାଲିଛି ରାଜନୀତି। ରାମଙ୍କୁ ନେଇକି। ରାମ କାହାର? ରାମ ସମସ୍ତଙ୍କର। ଯେମିତି ଆଲ୍ଲାହ ସମସ୍ତଙ୍କର, ଜଗନ୍ନାଥ ସମସ୍ତଙ୍କର, ସେମିତି ଯୀଶୁ ବି ସମସ୍ତଙ୍କର। ଦୟା କରିକି ଧର୍ମକୁ ନେଇକି ରାଜନୀତି କରିବା ଉଚିତ ନୁହେଁ। ଏଇଟା ସମସ୍ତେ ଜାଣିବା ଉଚିତ। ଯେହେତୁ ଏଇଟା ରାଜନୈତିକ ପେଣ୍ଡାଲ ନୁହେଁ, ବେଶୀ କହିବିନି, ଖାଲି ଏତିକି କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ଭାରତ ବର୍ଷରେ ଗୋଟେ ଏମିତି ଏକ ନେତା ଯିଏ କୌଣସି ଧର୍ମକୁ ନେଇକି ରାଜନୀତି କରିନାହାନ୍ତି, କରିନାହାନ୍ତି କି କରିବେ ବି ନାହିଁ। କାରଣ ସେ ଏକ ଶାନ୍ତିପ୍ରିୟ ଲୋକ। ଆପଣମାନେ ତାଙ୍କ ଚେହେରାକୁ ଦେଖିଲେ ଜାଣିପାରୁଥିବେ। କୌଣସି ଜାଗାରେ ସେ କେବେ କହିନାହାନ୍ତି ଯେ ଏଇ ଧର୍ମକୁ ନେଇକି ପୂଜା କର, ଏଇ ସଂସ୍କୃତିକୁ ନେଇ ପୂଜା କର। ସେ କହିଛନ୍ତି ସାରା 4 କୋଟି ଓଡ଼ିଆ ହେଉଛନ୍ତି ମୋର, ସେଥିପାଇଁ ଯେତେ ତା ଭିତରେ ଧର୍ମ ରହିଲା ସମସ୍ତେ ତାଙ୍କର। ସେଥିପାଇଁ ଧର୍ମ ରାଜନୀତି କେବେ ବି କରିବା ଉଚିତ ନୁହେଁ। ଆଜିର ଏ ଦିନରେ, ପବିତ୍ର ଦିନରେ ଆପଣମାନେ ସମସ୍ତେ ଆମେ ଏଇ ଶିକ୍ଷା ନେବା ଯେ ପ୍ରଭୁ ହେଉଛନ୍ତି ସମସ୍ତଙ୍କର, ରୂପ କିନ୍ତୁ ଅଲଗା। ସେଇ ପ୍ରଭୁଙ୍କୁ ନେଇକି ଆମେ ଏଠି ଯେଉଁ ଆଲୋଚନା ବା ପ୍ରଚାର ପ୍ରସାର ହେଉଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ସମସ୍ତ ସଦସ୍ୟବୃନ୍ଦଙ୍କୁ ଯେଉଁମାନେ ଏଠାରେ ଏଭଳି ଏକ ଆୟୋଜନ କରିଛନ୍ତି। ସଦାବେଳେ ମୁଁ ଭାବେ, ମୁଁ କ'ଣ ସମସ୍ତଙ୍କ ମନରେ ବି ଥାଏ ଯେ ପ୍ରଭୁକୁ ଯେତେବେଳେ ଡାକିବ ସେତେବେଳେ ଗୋଟିଏ କଥା ମୁଁ ମୋ ମତରେ ଯେତେବେଳେ ଡାକିବ ସଦାବେଳେ ଭାବିବ ଯେ ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ଏବେ ବି କହୁଛି, ପ୍ରଭୁ ଯୀଶୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହିତ କରିବ। ଏଇଥିପାଇଁ ଉତ୍ସାହିତ କରିବ, ପ୍ରଭୁଙ୍କ ବିଷୟରେ ଆମେ ଜ୍ଞାନ ଏଠି ଆହରଣ କରୁଛେ, ଯେଉଁ ଜ୍ଞାନକୁ ଆମକୁ ଏବଂ ଆମର ଏବଂ ଆଗାମୀ ପିଢ଼ିଙ୍କୁ ଯେତିକି ଜ୍ଞାନ ଦେବ, ନିଶ୍ଚିନ୍ତ ଭାବରେ ଆମର ସମସ୍ତ ଆମ ଆଗାମୀ ପିଢ଼ି ଏଇ ଜ୍ଞାନ ପାଇଲେ ନିଶ୍ଚିନ୍ତ ଆଗକୁ ସଂସ୍କାର ହେଇପାରିବେ, ସଂସ୍କାରୀ ହେଇପାରିବେ, ସଂସ୍କାର ମିଳିପାରିବ। ପ୍ରଭୁ ସଦାବେଳେ କହିଛନ୍ତି ଯେ ଖାଲି ଗୋଟେ ଭଲ ମଣିଷଟେ ହେବା ହେଉଛି ସବୁଠାରୁ ବଡ଼ କଥା। ଯେତେବେଳେ ଗୋଟେ ଭଲ ମଣିଷଟେ ହେଇପାରିବ, ସେତେବେଳେ ଯାଇକି ସମସ୍ତଙ୍କର ସେବା କରିପାରିବ। ସେବା ହିଁ ମୂଳ ଧର୍ମ ରହିବା ଉଚିତ। ଖାଲି ଗୋଟେ ପାଠ ପଢ଼ିକି ଚାକିରି ହେଇଯିବ କରିଦେବ, ବା ପାଠ ପଢ଼ିକି ବିଜନେସ୍ କରିକି ଗୋଟେ ବଡ଼ ଲୋକଟେ ହେଇଯିବ, ବା କୌଣସି ଚାକିରି କରିକି ନିଜ ପରିବାର କଥା ଖାଲି ଚିନ୍ତା କରିବ, ସେତିକି ଭିତରେ ଦୁନିଆ ସରିବନି। ଦୁନିଆ କେତେବେଳେ ସରିବ? ଯେତେବେଳେ ଆମେ ଅନ୍ୟର ଚିନ୍ତା କରିପାରିବା। ମୋ ପଡ଼ିଶା ଘର ଲୋକ କେମିତି ଅଛି ଦେଖିପାରିବା, ମୋ ସାମ୍ନା ଲୋକ କେମିତି ଅଛି ଦେଖିପାରିବା, ମୋ ଆସୁଥିବା ଲୋକ କିଭଳି ଭାବରେ ଆମକୁ ପଚାରୁଛି ନା ନାହିଁ, ବା ତାର କ'ଣ ଅସୁବିଧା ଅଛି, ଆମେ ଯଦି ବୁଝିପାରିବା, ତାର ଅନ୍ତର କଥା ଜାଣିପାରିବା, ତାହେଲେ ଗୋଟେ ଭଲ ମଣିଷଟେ ହେଇପାରିବା। ସେଥିପାଇଁ ସବୁଠାରୁ ବଡ଼ କଥା ହେଉଛି ଆମେ ଗୋଟେ ଭଲ ମଣିଷଟେ ପ୍ରଥମେ ହବା। ଏ ଭଲ ମଣିଷ କେତେବେଳେ ହେଇପାରିବା? ଯେତେବେଳେ ଏଇଭଳିଆ ଆୟୋଜନ କରାଯିବ ଏବଂ ସଦାବେଳେ ସେଇଟାକୁ ଜ୍ଞାନର ସହିତ ଆମେ ଯେତେବେଳେ ଗ୍ରହଣ କରିପାରିବା, ତାକୁ ଜ୍ଞାନ ବୋଲି ଭାବିକି ଗ୍ରହଣ କରିବା। ସମସ୍ତେ ଯଦି ଖାଲି ଆସିବା, ଯେମିତି ମୋର ସାନ ଭାଇ ପପୁ ରାଉତ କହୁଥିଲେ, ମୀର ରାଉତ କହୁଥିଲେ, ଆସନ୍ତି, ଆସିକି ଖାଲି ମିଟିଂ ଆଟେଣ୍ଡ କରିବା ଏବଂ ଭୋଜି ଭାତ କରିକି ଖାଇ ଦେଇଯିବା, ତାପରେ ମଧ୍ୟ ଆହୁରି କିଛି ଆମର ଦାୟିତ୍ୱ ଅଛି। ଏ ଦାୟିତ୍ୱ ହେଉଛି ଆସିବା, ଶୁଣିବା ଏବଂ କିଛି ଶିକ୍ଷା ନେଇକି ଯିବା। ଯାହା ବି ଆଜି ଶିକ୍ଷା ଦିଆହେଇଥିବ, ସେ ଶିକ୍ଷା ଅତି ମୂଲ୍ୟବାନ ଶିକ୍ଷା ଦିଆହେଇଥିବ। ସେ ଶିକ୍ଷାରୁ ଯଦି କିଛିଟା ଅଂଶ ଆମେ ଜାଣି ଧରିବା ବା ତାକୁ ମନରେ ରଖିକି ମାନିବା, ତାହେଲେ ନିଶ୍ଚିନ୍ତ ଗୋଟେ ଭଲ ମଣିଷଟେ ହେଇପାରିବା। ତ ଆଜିର ଏ କାର୍ଯ୍ୟକ୍ରମରେ ନିଶ୍ଚିନ୍ତ ଭାବରେ ଆନନ୍ଦ ବାବୁଙ୍କର ଯୋଉ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ଲାଗିଲା ଆପଣମାନଙ୍କର ଏଇ କାର୍ଯ୍ୟକ୍ରମକୁ, ଏବଂ ଆଶା କରୁଛି ଏମିତିଆ କାର୍ଯ୍ୟକ୍ରମ ଆପଣ ପ୍ରତିବର୍ଷ ଆହୁରି ସୁନ୍ଦର ଭାବରେ ଭଲ ଭାବରେ କରନ୍ତୁ। ମୁଁ ବିଧାୟକ ହିସାବରେ ନିଶ୍ଚିନ୍ତ ଆପଣଙ୍କ ସହିତ ଅଛି ଏବଂ ଯାହା ସହଯୋଗ କହିବେ ବା ଆଶା ରଖିବେ, ମୁଁ ଯଦି ମୋର ପ୍ରାଣପଣେ ଚେଷ୍ଟା କରିବି ତାକୁ କରିବା ପାଇଁ। ଆଜି ଶିଖରଚଣ୍ଡୀ ସାହିର ବା ଗାଁର ଯେକୌଣସି ଉନ୍ନତି କାର୍ଯ୍ୟ, ଆମର ଭାରତ ବାବୁ ଅଛନ୍ତି, କର୍ପୋରେଟର ମହୋଦୟ ଅଛନ୍ତି, ସମସ୍ତେ ଅଛନ୍ତି, କାର୍ଯ୍ୟ ତ ଚାଲିଛି, ଆହୁରି ଯାହା ଯାହା ଅଛି ମଧ୍ୟ ଆଗାମୀ ଦିନରେ ନିଶ୍ଚିନ୍ତ ଆମେ ତାକୁ ସମ୍ପୂର୍ଣ୍ଣ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ନିଶ୍ଚିନ୍ତ ଏଥିରେ ଶିଖରଚଣ୍ଡୀ କେବେ ବି ବାଦ ପଡ଼ିବନି। ଶିଖରଚଣ୍ଡୀର କାର୍ଯ୍ୟ ଯେମିତି ହେଲେ ଏ ଅଞ୍ଚଳ ପାଇଁ ଉନ୍ନତି ଆହୁରି ହେବ ଏବଂ ଯେତେ ଶୀଘ୍ର ହେଇପାରିବ ତାକୁ ବି ମଧ୍ୟ ଧ୍ୟାନ ଦେବା। କର୍ପୋରେଟର ମଧ୍ୟ ଅଛନ୍ତି, ଆମର 2 ନମ୍ବର କର୍ପୋରେଟର ମୋନାଲିସା ବି ଅଛନ୍ତି, ସମସ୍ତେ ଲାଗିବେ, ନିଶ୍ଚିନ୍ତ ଆପଣଙ୍କ ଅଞ୍ଚଳର ଉନ୍ନତି କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ଆହୁରି। ଆଉ ବିଶେଷ କିଛି କହିବିନି, ଆପଣମାନଙ୍କର ବିଶେଷ ସମୟ ବି ନେବେନି, କାହିଁକିନା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିବ ଆପଣଙ୍କର। 8ଟା ବାଜିଲାଣି, ଆହୁରି କାର୍ଯ୍ୟକ୍ରମ ସାରି ପୁଣି କିଛି କାର୍ଯ୍ୟକ୍ରମ ଥିବ, ସେଥିପାଇଁ ମୁଁ ଆଉ ବିଶେଷ କିଛି ସମୟ ନ ନେଇ ଆପଣଙ୍କର ଏଇଠି ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ଧନ୍ୟବାଦ।
Praise the Lord. ଆମେ ଉତ୍ତମ କଥା ଶୁଣିଲୁ। ନିଶ୍ଚୟ ବିଧାୟକ ଯେତେବେଳେ ଆସିଲେ ବି ଆମମାନଙ୍କୁ ଏଇ ଭରସା ଦିଅନ୍ତି, ଯେଉଁ ମୁହୂର୍ତ୍ତରେ ମଧ୍ୟ ତୁମେ ମୋର ସାହାଯ୍ୟ ଯଦି ଚାହିଁବ, ତାହେଲେ ମୁଁ ନିଶ୍ଚୟ ମୋ ଦ୍ୱାରା ଯେତିକି ହେଉଛି ମୁଁ ସାହାଯ୍ୟ କରିବି। ଆଉ ନିଶ୍ଚୟ ସେ ଆଜି ପର୍ଯ୍ୟନ୍ତ ଆମକୁ ଏଇ ଭରସା ଦେଇକି ଆମ ମଧ୍ୟରେ ଅଛନ୍ତି। ଯେତେବେଳେ ବି ଆମେ ଡାକିବା, କୌଣସି ବିଷୟରେ ଆସନ୍ତି।
ହାଲେଲୁୟା। ଆଜି ପାଷ୍ଟର ଆନନ୍ଦ ସାରଙ୍କର ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ପ୍ରଭୁ ଯୀଶୁଙ୍କର ବିଷୟରେ ଆମେମାନେ ସମସ୍ତେ ତାଙ୍କ ପ୍ରେରଣା ପାଉଛେ। ଆଜି ଏଇ ମଞ୍ଚରେ ଆମେ ଆମର ମୁଖ୍ୟ ଅତିଥି, ସୁଖ ଦୁଃଖର ସାଥୀ, ସମସ୍ତଙ୍କ ପ୍ରିୟ ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ଯାହାକୁ ଆମେ ସମସ୍ତେ ବାପୁ ଭାଇ ଡାକୁ, ସେ ଆମ ପାଖରେ ଅଛନ୍ତି। ସମସ୍ତେ ତାଙ୍କୁ କରତାଳି ଦେଇ ସ୍ୱାଗତ ଆଉଥରେ କରିବା। ଆମ ପାଖରେ ଅଛନ୍ତି 2 ନମ୍ବର ୱାର୍ଡର କୁନି ଭଉଣୀ କର୍ପୋରେଟର ମୋନାଲିସା ଏବଂ ସାନ ଭାଇ ଆରାନା ଏବଂ ଅନ୍ୟାନ୍ୟ ଅତିଥି ଅଛନ୍ତି। ଆମର ସାନ ଭାଇ ରାଜେଶ ଅଛି। ସମ୍ମୁଖରେ ବସିଥିବା ଆମର ତ୍ରିକଳୋଲା ବସ୍ତି, ଶିଖରଚଣ୍ଡୀ, ଜଳିମୁଣ୍ଡା ସାହି ଏବଂ ଅନ୍ୟାନ୍ୟ ଏରିଆରୁ ଆସିଥିବା ସମସ୍ତ ମୋର ଗୁରୁଜନମାନେ, ମା ମାନେ, ଭାଇମାନେ, ସମସ୍ତଙ୍କୁ ମୁଁ ଆଜି ଅଭିନନ୍ଦନ ଜଣାଉଛି। କିଛି କହିବାର ନାହିଁ। ଆପଣମାନେ ଏଠି ବର୍ଷାରେ ବସିଛନ୍ତି ମାନେ ଆମେ ଜାଣିପାରୁଛୁ ଆପଣ କାହିଁ ବସିଛନ୍ତି। ଆମର ଯେତେବେଳେ ଗୋଟେ ଧର୍ମରେ ଭାଗବତ ଗୀତା କି କୌଣସି ଧର୍ମଶାସ୍ତ୍ରରେ କୌଣସି ଜ୍ଞାନୀ ଗୁଣୀ ବ୍ୟକ୍ତି ଆମର ହିନ୍ଦୁମାନଙ୍କର ଏମିତି ସତ୍ସଙ୍ଗ କରାଯାଏ, ସେଠି ଅଧିକାଂଶ ଲୋକ ଆସନ୍ତି ଖାଇବା ପାଇଁ ବି, ପ୍ରସାଦ ପାଇବା ପାଇଁ। ଖୁବ୍ କମ୍ ଲୋକ ଯିଏକି ଭଗବାନଙ୍କର ନିକଟତର ହେବା ପାଇଁ, ପ୍ରଭୁଙ୍କ ବିଷୟରେ ଶୁଣିବା ପାଇଁ ଥାଆନ୍ତି। ଆଉ ଅଧିକାଂଶ ଲୋକ ଥାନ୍ତି ପ୍ରସାଦ ଟିକେ ପାଇଯିବୁ, ଅରୁଆ ଡାଲମା ଭାତ ହେଇଥିବ, ଆମେ ଖାଇକି ଯିବୁ। କିନ୍ତୁ ଏଠି ଆପଣମାନଙ୍କ ଭିତରେ ଭିନ୍ନ। ମୁଁ ଜାଣିଛି ଏତେ ବର୍ଷାରେ ଆପଣମାନେ ବସିଛନ୍ତି କେବଳ ପ୍ରଭୁଙ୍କର ଯୀଶୁଙ୍କର ଚର୍ଚ୍ଚା ଶୁଣିବା ପାଇଁ। ନିଶ୍ଚୟ ଭାବରେ କିଛି ଆପଣଙ୍କ ବିଷୟରେ ମନ୍ଦ ପ୍ରଚାର ମଧ୍ୟ କିଛି ଲୋକ ଅଛନ୍ତି କରିବା ପାଇଁ। ଆପଣମାନେ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରୁଛନ୍ତି, କିଛି ଲୋକ ଆପଣଙ୍କୁ ହଇରାଣ କରୁଛନ୍ତି, କିଛି ଲୋକ ମଧ୍ୟ ଅଛନ୍ତି ଭଗବାନଙ୍କ ଯୀଶୁ ଭଳିଆ, ଭଗବାନ ପ୍ରଭୁ ଜଗନ୍ନାଥଙ୍କ ଭଳିଆ, ପ୍ରଭୁ ଆଲ୍ଲାଙ୍କ ଭଳିଆ, ଯିଏକି ଭଗବାନ ସଦୃଶ ସମସ୍ତଙ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ଏକ କରିକି ସମସ୍ତଙ୍କୁ ସମର୍ଥନ କରୁଛନ୍ତି। ଯୁଗ ଯୁଗ ଅଛି, ରାମ ଅଛନ୍ତି, ରାବଣ ଅଛନ୍ତି, ଅସୁର ଅଛନ୍ତି, ଭଗବାନ ଅଛନ୍ତି। ତ୍ରେତୟା, ଦ୍ୱାପର, ସତ୍ୟ ଏବଂ କଳି। ଏ ଯୁଗରେ ମଧ୍ୟ ସେଇ ଅସୁର କଳାର ଲୋକମାନେ ଏବେ ବି ଅଛନ୍ତି, ଯେଉଁମାନେ ଭଲ କଥାକୁ ବିରୋଧ କରନ୍ତି ଏବଂ ଖରାପ କଥାକୁ ଗ୍ରହଣ କରନ୍ତି। ସେମାନେ ସଦାବେଳେ ଚିନ୍ତା କରନ୍ତି ପରର ଅମଙ୍ଗଳ, ପରର ଅନିଷ୍ଟ। ତେଣୁ ୟାକୁ ଆମେ କେବେ ଭ୍ରୂକ୍ଷେପ କରିବା ନାହିଁ। ଆମେ ଯିଏ ଯାହାର ପ୍ରଭୁଙ୍କୁ ପାଇବା ଆଶାରେ ଆମେ ଆମର କର୍ମ କରି ଚାଲିବା। ଆପଣମାନେ ଦେଖିଥିବେ ପ୍ରଭୁ ଯୀଶୁଙ୍କୁ କୋଉଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଗଲା, କେତେ କଷ୍ଟ ଦିଆଗଲା। ସେଇଭଳି ହିନ୍ଦୁ ତ ଆମର କଳିଯୁଗ ଠାକୁର ଆମର ଯାଇକି ସାଇବାବା, ତାଙ୍କର ମଧ୍ୟ ବିରୋଧ ଥିଲେ। ପ୍ରଭୁ ରାମଙ୍କ ସ୍ତ୍ରୀକୁ ହରଣ କରି ନିଆଗଲା। ତେଣୁ ଭଲ ମନ୍ଦ, ସୁଖ ଦୁଃଖ, ଖାଲ ଢିପ, ଉଚ୍ଚା ନିଚା ସବୁ ରହିବ। ତେଣୁ ମୁଁ ଆନନ୍ଦ ଭାଇକୁ ଧନ୍ୟବାଦ ଦେବି, ଯିଏକି ବର୍ଷକୁ ଥରେ ହଉ ଦୁଇଥର ହଉ ଆପଣମାନଙ୍କୁ ଡାକି ଆପଣମାନଙ୍କୁ ପ୍ରଭୁଙ୍କ ବିଷୟରେ କିଛି ଜ୍ଞାନ ଦେଉଛନ୍ତି ଏବଂ ଆପଣମାନେ ଆପଣଙ୍କ ଶ୍ରବଣ ଧନ୍ୟ ହେଉଛି। ଆପଣମାନେ ନିଶ୍ଚୟ ଭାବେ ପ୍ରଭୁଙ୍କ ଗାନ କରି ଆପଣଙ୍କର କର୍ମ ଜଞ୍ଜାଳ ଭିତରେ ଜଡ଼ିତ ଥାଇ ମଧ୍ୟ ପ୍ରଭୁଙ୍କ ନାମ କୀର୍ତ୍ତନ କରିବାକୁ ଆସୁଛନ୍ତି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କୋଟି କୋଟି ପ୍ରଣାମ। କହିବା ଉଚିତ ନୁହେଁ। ନିଶ୍ଚୟ ଭାବରେ ସେ ଆସିଲା ବେଳଠୁ ଆମ ଶିଖରଚଣ୍ଡୀ ନଗର, ଆମ ଅଞ୍ଚଳର, ଉତ୍ତର ଭୁବନେଶ୍ୱରର ବହୁତ ଉନ୍ନତି ହେଇଛି। ତେଣୁ ଆଜି ଏ ସଭାରେ ମୁଁ ଆପଣଙ୍କ ପାଖରେ ପ୍ରାର୍ଥନା କରିବି, ଆମେ ପ୍ରଭୁ ଯୀଶୁଙ୍କ ପାଖରେ ପ୍ରାର୍ଥନା କରିବା, ଆମର ଏଭଳି ବିଧାୟକ ପୁନର୍ବାର ଆଉ ଥରେ ବିଧାୟକ ହୁଅନ୍ତୁ ଏବଂ ତାଙ୍କ ପାଇଁ ପ୍ରାର୍ଥନା କରିବା। ସେ ବିଧାୟକ ହେଲେ ଆମେମାନେ ତାଙ୍କ ବଳରେ ବଳିଆନ। ଯଦି ଆମେ ଆଜି ଛିଡ଼ା ହେଇଥାଉ, ଯଦି ଆଜି ଭୁବନେଶ୍ୱରରେ ଆମକୁ ଚିହ୍ନିଥାନ୍ତି, ଆଜି ଭୁବନେଶ୍ୱର ଦରବାରରେ ବିଏମସି ଯଦି ଆଜି ମତେ କିଏ ଚିହ୍ନିଥାଏ, ସେ ହେଉଛି ତାଙ୍କ ସହଯୋଗରେ। ମତେ ଗୋଟେ ଚେୟାରମ୍ୟାନ ପୋଷ୍ଟ ଦେଇଛନ୍ତି, ଯୋଉଥିରେ କି ମୁଁ ବହୁତ ଜାଗାରେ ବସୁଛି ଉଠୁଛି। ତେଣୁ ମୁଁ ବି ତାଙ୍କ ପାଖରେ କୃତଜ୍ଞ। ତେଣୁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଏଇଭଳି ସଭାରେ। ଏଇଟା ପଲିଟିକାଲ ସଭା ନୁହେଁ, ଭଗବାନଙ୍କ ସଭା। ତେଣୁ ତଥାପି ମୁଁ କହିଲି ନା, ଭଗବାନ ଆମେ ସମସ୍ତେ ଆମରି ମାଧ୍ୟମରେ, ଲୋକ ମାଧ୍ୟମରେ ଭଗବାନ ସେବା କରିବାକୁ ପଠାନ୍ତି। ତେଣୁ ପ୍ରଭୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଦୀର୍ଘାୟୁ କାମନା କରୁ ଦିଅନ୍ତୁ। ସେ ମଧ୍ୟ ଏମିତି ଗରିବ ଲୋକଙ୍କ ସେବା କରନ୍ତୁ, ଆଉ ଥରେ ପୁନର୍ବାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି। ହାଲେଲୁୟା।
ମାନ୍ୟବର ବିଧାୟକ ଭୁବନେଶ୍ୱର ଉତ୍ତର, 1 ନମ୍ବର କର୍ପୋରେଟର, 2 ନମ୍ବର କର୍ପୋରେଟର ଏବଂ ଗାଁର ଅନ୍ୟତମ ସମାଜସେବୀ ରେନା ଏବଂ ଆପଣମାନେ ଆଜି ଯେଉଁମାନେ ଯୋଗ ଦେଇଛନ୍ତି ଏ ଧାର୍ମିକ କାର୍ଯ୍ୟକ୍ରମରେ, ଆପଣମାନେ ଯେଉଁମାନେ ଯୋଗ ଦେଇଛନ୍ତି ସମସ୍ତଙ୍କୁ ମୁଁ ଗାଁ କମିଟି ତରଫରୁ, ଶିଖରଚଣ୍ଡୀ ନଗର ଉନ୍ନୟନ ସଂଘ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ଯାହା ହଉ ଗୋଟେ ବହୁତ ଖୁସି ଲାଗୁଛି। ଏଇଥିପାଇଁ ଖୁସି ଲାଗୁଛି ଯେ ଶିଖରଚଣ୍ଡୀ ନଗର ବାସ୍ତବରେ ଦେଖିବାକୁ ଗଲେ ଆମେ ଯଦି ଅନ୍ୟାନ୍ୟ ସହର ଦେଖିବା, ତାଠୁ ବହୁତ ଗୁଣରେ ଆମେ ଭଲରେ ରହିଛେ। ଏଇଥିପାଇଁ ମୁଁ କହୁଛି ଯେ ଶିଖରଚଣ୍ଡୀ ନଗର ହେଉଛି ସମସ୍ତ ଜାତି, ସମସ୍ତ ଧର୍ମକୁ ନେଇକିରି ଏ ଗାଁ ଗଠିତ ହେଇଛି ଏବଂ ସମସ୍ତଙ୍କର କିଛି କିଛି ନୈତିକ ଅଧିକାର ମଧ୍ୟ ରହିଛି ସମସ୍ତ କାର୍ଯ୍ୟକ୍ରମ କରିବା ପାଇଁ। ଏଥିରେ ଦ୍ୱିମତ ହବାର କିଛି ନାହିଁ। ଗୋଟିଏ କଥା ଆମେ କହେ ଯେ ଗୋଟେ ଧାର୍ମିକକାରଣୀ ଏଠି ନ ହଉ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ନ ହଉ, କିମ୍ବା କିଏ ଆପଣମାନଙ୍କୁ ଆସିକି ଆଙ୍ଗୁଠି ନ ଦେଖାନ୍ତୁ କି ମନ୍ଦିରକୁ ନେଇକି, ଚର୍ଚ୍ଚକୁ ନେଇକି, ଆପଣମାନଙ୍କର ମସଜିଦକୁ ନେଇକିରି ଏଭଳି କିଛି ଗୋଟେ ବିଭେଦ ସୃଷ୍ଟି ନ ହଉ, ସମସ୍ତଙ୍କ ଭିତରେ ଗୋଟେ ସଦ୍ଭାବନା ରହୁ, ଭାଇଚାରା ରହୁ। ଏ ହଉଛି ଗାଁ କମିଟିର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଆମେ ଶିଖରଚଣ୍ଡୀଙ୍କର ପୂଜା କରୁଛେ, ଘଟ ପୂଜା କରୁଛେ ବା ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛେ, ସେଇ ସମୟରେ ରମଜାନ ମାସରେ ପଡିଯାଉଛି। ସେଇଟା ଯୋଉ ରମଜାନ ମାସରେ ପଡୁଛି, ମାସ ସାରା ଖ୍ରୀଷ୍ଟିଆନ ମୁସଲିମ ଭାଇମାନେ ଉପବାସ ରଖନ୍ତି। ତ ଯୋଉ ଉପବାସ ରଖନ୍ତି, ସେଇ ସମୟଟା ହଉଛି ରୋଜା ଖୋଲିବା ସମୟ। ସେ ସମୟରେ ମଧ୍ୟ ଯୋଉ ମାଇକ୍ ଲାଗିଥାଏ କ୍ଲଷ୍ଟର 3 ଛକରେ ବା ମୁସଲମାନ ସେଇ ଛକରେ ଯୋଉ ମାଇକ୍ ଲାଗିଯାଏ, ତାକୁ ମଧ୍ୟ ସ୍ଲୋ କରିଦିଆଯାଏ, ତାକୁ ବନ୍ଦ କରିଦିଆଯାଏ। ଏଇଥିପାଇଁ ତାଙ୍କ ପ୍ରାର୍ଥନାରେ, ତାଙ୍କ ରୋଜା ଖୋଲିବାରେ କୌଣସି ବିଘ୍ନ ନ ଘଟୁ। ଏଇଟା ହଉଛି ଭାଇଚାରା, ଏଇଟା ହଉଛି ଭାଇଚାରା। ଏ ଭାଇଚାରା ମାନିବାକୁ ପଡିବ। ଯଦି ମୁଁ କହିବି ନାଇଁ, ମୁଁ ଅଧିକ ଧର୍ମ କଥା କହିବି, ସିଏ ଅଧିକ, କୁହନ୍ତୁ ଆପଣମାନେ ଧର୍ମ କଥା, କୋଉ ହିନ୍ଦୁ ଧର୍ମ କଥା କହୁ, ମୁସଲିମ ଧର୍ମ କଥା, କିନ୍ତୁ ଏ ଧର୍ମକୁ ନେଇ ଗୋଟେ ବିଭେଦ ସୃଷ୍ଟି ନ ହଉ ଏବଂ ଶିଖରଚଣ୍ଡୀ ନଗରର ଯୋଉ ଇତିହାସ ରହିଛି, ଯୋଉ ଭାଇଚାରା ରହିଛି, ସେ ଭାଇଚାରା ଅନ୍ତ ନ ଘଟୁ। ଏଇ ଆହ୍ୱାନ ସହିତ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ଧନ୍ୟବାଦ। ଆମର ଯୋଉ ଆନନ୍ଦ ଭାଇ ଆଜି ଏଠାରେ ମତେ ଡାକି ଯୋଉ ଏତିକି ଯୋଉ ସମ୍ମାନ ଦେଇଥିବାରୁ ତାଙ୍କ ଟୋଟାଲ ଟିମକୁ ମୁଁ ଧନ୍ୟବାଦ ଦଉଛି। ବର୍ତ୍ତମାନ ମୁଁ ଅଧିକାଂଶ କିଛି କହିବା ପାଇଁ ଚାହୁଁନି। ଏ ଧର୍ମ ଏସବୁ ଆମେ ଏତେ କହିବା ପାଇଁ ଆମର ମାନେ ନିଜ ଗୋଟେ ମଣିଷର କାହାର ଜ୍ଞାନ ନାହିଁ ଯେ ଧର୍ମ ବିଷୟରେ ପୁରା କହିବା ପାଇଁ। ଯେକୌଣସି ଲୋକ ଯେତେ ବଡ଼ ଜ୍ଞାନୀ ହଉ, ସେ ଭାବୁଥିବ ଜ୍ଞାନୀ, ମାତ୍ର ସେ ତ ଜ୍ଞାନ ନାହିଁ କୋଉ ଧର୍ମ ବିଷୟରେ କଣ, କୋଉଟା ବଡ କୋଉଟା ଛୋଟ କହିକି କୋଉଟା ବି କହିବାନି। ସବୁ ଧର୍ମ ଏକ, ସବୁ ମଣିଷ ଏକ, ସମସ୍ତେ ମଣିଷ ହିଁ ଏକ, ସେଇ ଜାତି ମଣିଷ ଜାତି, ସେ ଜାତି ଧରିକି ହିଁ ଆମେ ଚାଲିଲେ ସବୁ ଭାଇଚାରା ସବୁ ଠିକ ରହିବ। ତାଙ୍କୁ ଛୋଟ ଏମାନେ ବଡ କହିକି କୋଉଠି ବି କରିବା କଥା ନାହିଁ। ଏବଂ ଆମର ଯୋଉ ପ୍ରିୟ ବିଧାୟକ ସୁଶାନ୍ତ ଭାଇ, ତାଙ୍କ ସହିତ ମୋର ମିଶିବା ବହୁତ କମ, ମାତ୍ର ତାଙ୍କ ବିଷୟରେ ମୁଁ ଶୁଣିବା ବହୁତ ଅଧିକା। ଯେହେତୁ ମାନେ ଉତ୍ତର ଭୁବନେଶ୍ୱରରେ ତାଙ୍କର ଏକ ନମ୍ବର ମାନେ ବିଧାୟକ କହିଲେ ଚଳିବ। ମୁଁ ଆମର ରାଜନୀତି ହିସାବରେ କହିକି ନାହିଁ, ସୋସିଆଲ ୱାର୍କ ହିସାବରେ ତାଙ୍କୁ ବହୁତ କିଛି ଇଏ କରୁଛୁ। ମଣିଷ ବଞ୍ଚିବା ଦରକାର, ମଣିଷ ଭଲ ଲୋକ ହେବା ଦରକାର। ଆମ କୌଣସି ଇଏ ନାହିଁ, ଆମେ ସମସ୍ତେ ଭାଇ ଭାଇ। ଏବେ ରାଜେଶ ମୁସଲିମ ହେଲେ ବି, ଆନନ୍ଦ ଭାଇ ଖ୍ରୀଷ୍ଟିଆନ ହେଲେ ବି, ମୁଁ ହିନ୍ଦୁ ହେଲେ ବି, ଆମେ ତିନି ଜଣ ମିଶିକି ହେଲ୍ପିଂ କ୍ଲବଟି କରିଥିଲୁ। ସେଇ ହେଲ୍ପିଂ କ୍ଲବରେ ବହୁତ ଲୋକଙ୍କୁ ବହୁତ ସାହାଯ୍ୟ କରିଥିଲୁ, ବହୁତ କାମ। ସେଇଟା ଆମ ଧର୍ମକୁ ବିଚାର କରୁନଥିଲୁ, ଆମ ଲୋକଙ୍କର ହେଲ୍ପଟା ଦରକାର, ଲୋକ ଉପକୃତ ହେବା ଦରକାର। ଏଇ କାମରେ ସେ ଲୋକଙ୍କର ପ୍ରୋବ୍ଲେମଟା ହେଇଛି, ସେଟା ସଲ୍ଭ କରିବା ଦରକାର। ଏଠି କିଛି ଜାତି ଧର୍ମ ଏଇଠି କିଛି ନାହିଁ, ଆମେ ସମସ୍ତେ ଏକ, ଆମେ ସମସ୍ତେ ମିଶିକି ଗୋଟେ ଶିଖରଚଣ୍ଡୀରେ ନିଶା ଦୂରେଇବା, ସେଇ ମହାମାରୀକୁ ଦୂରେଇବା। ସବୁ ଭଗବାନଙ୍କୁ ପ୍ରାର୍ଥନା କର, ସମସ୍ତେ ଇଏ କର, ଏଇଟା କେମିତି ଦୂର ହେବ, ଲୋକ କେମିତି ଭଲରେ ବଞ୍ଚିବ। ଏତିକି କହି ମୁଁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି।
ଆଉ ଯେତେବେଳେ ବି ଆଉ ବିଧାୟକ ସୁଶାନ୍ତ କୁମାର ସାର୍ ଯେତେବେଳେ ବି ସେ ଆମମାନଙ୍କ କଥା ଆଉ ଆମମାନଙ୍କୁ ଭଲ ପାଆନ୍ତି, ଆମ କଥା ମଧ୍ୟ ସେ ରଖନ୍ତି, ଆଗକୁ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଭୁ ଆଶୀର୍ବାଦ କରନ୍ତୁ। ନେକ୍ସଟ ଥର ମଧ୍ୟ ଆମେ ପ୍ରାର୍ଥନା କରିବା, ଆମ ପ୍ରାର୍ଥନାରେ ମଧ୍ୟ ପ୍ରଭୁ ଶୁଣନ୍ତି। ନେକ୍ସଟ।